Student, how are you? Hope you all are in good. I am Rajan Pradhan. Welcome to my YouTube channel, Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 second year Invitation to English ୱାନ୍ର My Greatest Olympic Prize ଏହି ପ୍ରୋଜ୍ଟିର ଫାର୍ଷ୍ଟ ୟୁନିଟ୍ର word meaning and question answer. So student, ଆମେ ପ୍ରିଭିୟସ୍ ଭିଡ଼ିଓରେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଏହି ପ୍ରୋଜ୍ର ଫାର୍ଷ୍ଟ ୟୁନିଟ୍ ଡିସ୍କସ୍ କରି ସାରିଲାଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇ ଦେଖିପାରିବ। ତ student, My Greatest Olympic Prize ଏହି ପ୍ରୋଜ୍ର ଫାର୍ଷ୍ଟ ୟୁନିଟ୍ର ଆମେ ଫାର୍ଷ୍ଟ ୱାର୍ଡ଼ ମିନିଂ ଦେଖିବା। ଓକେ, ତ ଆମର ଫାର୍ଷ୍ଟ ୱାର୍ଡ଼ଟି କ'ଣ ରହିଛି ନା ଫରମୋଷ୍ଟ। ଫରମୋଷ୍ଟ ମିନ୍ସ ଫେମସ୍ ବା ପ୍ରସିଦ୍ଧ। ସେକେଣ୍ଡ ୱାର୍ଡ଼ ରହିଛି ଆମର ଆଥଲେଟ୍। ଆଥଲେଟ୍ ମାନେ କ'ଣ? ପ୍ଲେୟାର ବା ଖେଳାଳି। Patriotic. Patriotic means love for country ବା ରାଷ୍ଟ୍ରବାଦୀ ଭାବନା, ଆମେ ଜାତୀୟତାବାଦୀ ଭାବନା ବୋଲି ମଧ୍ୟ କହିପାରିବା। Not bother. Not bother means ଖାତିର ନ କରିବା। ଷ୍ଟନିଂ। ଷ୍ଟନିଂ ମିନ୍ସ କ'ଣ? ଚିତ୍ତାକର୍ଷକ ବା ଆମର ଆକର୍ଷଣୀୟ। ଓକେ। ଚାଇଲ୍ଡିଶ। ଚାଇଲ୍ଡିଶ ମାନେ ପିଲାଳିଆମି। ଇନଷ୍ଟେଡ୍। ଇନଷ୍ଟେଡ୍ ମାନେ ହେଉଛି ଦାବି କରିବା। Master race. Master race means superior to all other races, ଯେ ଅନ୍ୟ ଯେତେ ସବୁ ଜାତି ରହିଛନ୍ତି, ସେଇ ଜାତିମାନଙ୍କର ମଧ୍ୟରୁ ଶ୍ରେଷ୍ଠ। Sweated. Sweated means hard work ବା କଠିନ ପରିଶ୍ରମ। 26 feet 8 1/4 inches, ୟାକୁ ଯଦି ଆମେ ମିଟରରେ କନଭର୍ଟ କରିବା, ତାହେଲେ ତାହା 8.13 ମିଟର ହେବ। Hands down. Hands down means very easily ବା ଆମର ବହୁତ ସହଜରେ। ଷ୍ଟାର୍ଟଲ୍ଡ। ଷ୍ଟାର୍ଟଲ୍ଡ ମିନ୍ସ କ'ଣ ନା ସରପ୍ରାଇଜ ବା ଆମର ଆଶ୍ଚର୍ଯ୍ୟ। 26 feet. 26 feet ଯଦି ଆମେ ମିଟରରେ କନଭର୍ଟ କରିବା, ତାହେଲେ 7.9 ମିଟର ତାହା ହେବ। ଲିପ୍ସ। ଲିପ୍ସ ମିନ୍ସ କ'ଣ ନା ଜମ୍ପ ବା ଡେଇଁବା। ଏଭିଡେଣ୍ଟଲି। ଏଭିଡେଣ୍ଟଲି ମାନେ ହେଉଛି ସୁସ୍ପଷ୍ଟ। Der Führer. Der Führer means the leader of German. ଆମେ ଡର୍ ଫହରର ବୋଲି କହିଲେ ସାଧାରଣତଃ ଆମେ ହିଟଲରଙ୍କୁ ଡର୍ ଫହରର ବୋଲି ବୁଝିଥାଉ। ଓକେ। ଅଣ୍ଡର ରାପ୍ସ। ଅଣ୍ଡର ରାପ୍ସ ମାନେ ସିକ୍ରେଟ ବା ଗୁପ୍ତ ଭାବରେ। ତ ଷ୍ଟୁଡେଣ୍ଟ, ଆମର ୱାର୍ଡ ମିନିଂଟି ଏଇଠି ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଆମେ ଏହାର କୋଶ୍ଚିନ୍ ଆନ୍ସର ଦେଖିବା। ଓକେ, ତ ଷ୍ଟୁଡେଣ୍ଟ, ଯଦି ତୁମକୁ କିଛି ବି ଡାଉଟ୍ ଲାଗୁଛି, କିଛି ବି ତୁମେ ବୁଝିପାରୁନ, କିଛି ବି ତୁମର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତୁମକୁ ସେ କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଆମର ୟୁନିଟ୍ ୱାନ୍ର କୋଶ୍ଚିନ୍ ଆନ୍ସର ଦେଖିବା। ଓକେ, ତ ଆମର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି ନା why were nationalistic feeling running high during 1936 Summer Olympic in Berlin? Why nationalistic feeling, ଯେ କ'ଣ ପାଇଁ ଜାତୀୟତାବାଦୀ ଭାବନା ରନିଂ ହାଇ ବା ଅତି ଉଚ୍ଚରେ ଚାଲୁଥିଲା, କେଉଁ ସମୟରେ ନା the 1936 Summer Olympic in Berlin, ଯେଉଁ 1936 ସମର ସିଜନରେ ବର୍ଲିନରେ ହେଉଥିବା ଅଲିମ୍ପିକ୍ ଗେମ୍ ସମୟରେ କ'ଣ ପାଇଁ ନ୍ୟାସନାଲିଷ୍ଟିକ୍ ଫିଲିଂ ଅତି ଉଚ୍ଚରେ ଚାଲୁଥିଲା? ଓକେ, ତେର ଆନ୍ସରଟି କ'ଣ ହେବ ନା ଆନ୍ସର ହେବ ଆମର nationalistic feeling were running high during the 1936 Summer Olympics in Berlin. ଯେ ନ୍ୟାସନାଲିଷ୍ଟିକ୍ ଫିଲିଂ ଆମର ରନିଂ ହାଇ ଅର୍ଥାତ୍ ଅତି ଉଚ୍ଚରେ ଚାଲୁଥିଲା କେଉଁ ସମୟରେ ନା ଦ 1936 ସମର ସିଜନରେ ଯେଉଁ ଅଲିମ୍ପିକ୍ ଗେମ୍ ହେଉଥିଲା ବର୍ଲିନରେ, ସେହି ସମୟରେ। Because କାରଣ the Hitler's Nazi theory that Germans were superior to all other races. ଯେ କ'ଣ ପାଇଁ ନା ହିଟଲର୍ସଙ୍କର ଯେଉଁ ନାଜି ଥିଓରି ରହିଥିଲା, ସେ ନାଜି ଥିଓରି କ'ଣ ଥିଲା ନା that Germans were superior to all other races. ଯେଉଁ ଆମର ଜର୍ମାନ ବାସୀ ମାନେ ରହିଛନ୍ତି ବା ଆମର ଯେଉଁ ଜର୍ମାନ ମାନେ ରହିଛନ୍ତି, ସେମାନେ ଅଲ୍ ଅଦର ରେସେସ୍ ଅର୍ଥାତ୍ ଯେତେ ସବୁ ରେସେସ୍ ବା ଯେତେ ସବୁ ଜାତି ରହିଛନ୍ତି, ସେମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ସେ ଥିଓରିରେ ଥିଲା। କେଉଁ ଥିଓରି ନା ଆମର ନାଜି ଥିଓରି। ତେଣୁ ସେ ସମୟରେ ନ୍ୟାସନାଲିଷ୍ଟିକ୍ ଫିଲିଂ ଅତି ହାଇରେ ଚାଲୁଥିଲା। ଓକେ, ତମର ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ରହିଛି ନା ସେକେଣ୍ଡ କ୍ୱେଶ୍ଚିନ୍ଟି ରହିଛି, I was not too worried about all this. What does this refer to, Hitler's belief or winning a gold medal? ଯେ ଏଠାରେ ଗୋଟେ କୋଟେସନ ମାର୍କରେ ଦିଆହେଲା। କ'ଣ କୁହାହେଲା ନା ଆମକୁ I was not too worried about this. ତ ମନେ ପକାଅ ଷ୍ଟୁଡେଣ୍ଟ, ଆମର ବୁକ୍ରେ ଥିଲା ଯେ I was not too worried about all this, ଯେ ମୁଁ ଏହି କଥା ଗୁଡ଼ିକୁ ନେଇ ଆଦୌ ବ୍ୟସ୍ତ ହେଉ ନାହିଁ। ଏଠାରେ what does this, this ମାନେ ଏହି କଥା ଗୁଡ଼ିକୁ ଯେଉଁ କହୁଥିଲେ ଆମର ରାଇଟର, this refer two, ଏଇ ଦିସ୍ କାହାକୁ ରେଫର କରୁଛି? ହିଟଲର୍ସ ବିଲିଫ, ଆମର ହିଟଲରଙ୍କର ବିଶ୍ୱାସଙ୍କୁ ନା ଗୋଟିଏ ଗୋଲ୍ଡ ମେଡାଲ ଜିତିବାକୁ? ତ ଏହାର ଆମେ ଆନ୍ସର କ'ଣ ଲେଖିବା ନା ଆମେ ଲେଖିବା, "I was not too worried about all this", ଯେ ମୁଁ ଏହି କଥାକୁ ନେଇ ଆଦୌ ବ୍ୟସ୍ତ ହେଉ ନାହିଁ। Here this refer to, ଏଠାରେ ଦିସ୍ କାହାକୁ ରେଫର କରୁଛି ନା ହିଟଲରର ବିଶ୍ୱାସଙ୍କୁ ରେଫର କରୁଛି। ଓକେ, ତ ଆମର ଥାର୍ଡ କ୍ୱେଶ୍ଚିନ୍ଟା ରହିଛି, Why was not Owens worried? ଯେ ଜେସି ଓୱେନ୍ସ କ'ଣ ପାଇଁ ବ୍ୟସ୍ତ ହେଉ ନଥିଲେ? ତ ଷ୍ଟୁଡେଣ୍ଟ, ଏହାର ଆନ୍ସରଟି କ'ଣ ହେବ ନା Owens was not worried because he had trained, sweated and disciplined himself for 6 years with the games in mind. ଯେ Owens was not too worried, ଯେ ଓୱେନ୍ସ ଆଦୌ ବ୍ୟସ୍ତ ହେଉ ନଥିଲେ। କ'ଣ ପାଇଁ? Because he had trained, ସେ ଟ୍ରେଣ୍ଡ ଥିଲେ ବା ସେ ପ୍ରଶିକ୍ଷିତ ଥିଲେ, ସ୍ୱେଟେଡ୍ ଅର୍ଥାତ୍ ସେ ଝାଳ ବୋହିଥିଲେ ବା କଠିନ ପରିଶ୍ରମ କରିଥିଲେ, ଆଣ୍ଡ ଡିସିପ୍ଲିନ୍ ହିମସେଲ୍ଫ, ଏବଂ ନିଜକୁ ନିଜେ ଡିସିପ୍ଲିନ୍ କରି ଗଢ଼ି ତୋଳିଥିଲେ, ଫର୍ 6 ଇୟର୍ସ, 6 ବର୍ଷ ପାଇଁ, with the game in mind, ଅର୍ଥାତ୍ ଆମର ଅଲିମ୍ପିକ୍ ଗେମ୍କୁ ନିଜର ମୁଣ୍ଡ ଭିତରେ ରଖି, ଅର୍ଥାତ୍ ମନରେ ରଖି ସେ ନିଜକୁ ନିଜେ 6 ବର୍ଷ ପାଇଁ କ'ଣ କରିଥିଲେ? ଆମର ଟ୍ରେଣ୍ଡ କରିଥିଲେ ବା ନିଜକୁ ନିଜେ ତାଲିମ ଦେଇଥିଲେ, ସ୍ୱେଟେଡ୍ ଅର୍ଥାତ୍ କଠିନ ପରିଶ୍ରମ କରିଥିଲେ ଏବଂ ନିଜକୁ ନିଜେ ଡିସିପ୍ଲିନ୍ କରି ଗଢ଼ି ତୋଳିଥିଲେ। ତେଣୁ ସେ ଆଦୌ ବ୍ୟସ୍ତ ବିବ୍ରତ ହେଉ ନଥିଲେ। ଆମର 4 ନମ୍ବର କ୍ୱେଶ୍ଚିନ୍ଟି ରହିଛି, Why did everyone expect Owens to win the long jump easily? ଯେ କ'ଣ ପାଇଁ, why did everyone expect Owens to win the long jump easily? କ'ଣ ପାଇଁ ସମସ୍ତେ ଆଶା କରୁଥିଲେ ଯେ ଓୱେନ୍ସ ଅତି ସହଜ ଭାବରେ ଲଙ୍ଗ ଜମ୍ପ ଜିତିଯିବ ବୋଲି? ତାର ଆନ୍ସର ଆମେ କ'ଣ ଲେଖିବା ନା ଆମେ ଲେଖିବା, Everyone expected Owens to win, ଯେ ଏଭ୍ରିୱାନ୍ ସମସ୍ତେ ଭାବୁଥିଲେ ଯେ ଜେସି ଓୱେନ୍ସ ଅତି ସହଜ ଭାବରେ ଜିତିଯିବ, to win the long jump easily, ଯେ ଲଙ୍ଗ ଜମ୍ପ ଅତି ସହଜ ଭାବରେ ଜିତିଯିବ। Because କାରଣ, a year before the Olympics game, ଯେ ଅଲିମ୍ପିକ୍ ଗେମ୍ର ଗୋଟିଏ ବର୍ଷ ପୂର୍ବରୁ, he as a university student, ସେ ଜଣେ ୟୁନିଭର୍ସିଟି ଛାତ୍ର ଭାବରେ ବା ଗୋଟିଏ ବିଶ୍ୱବିଦ୍ୟାଳୟର ଛାତ୍ର ଭାବରେ, had already set the world record, ସେ ୱାର୍ଲଡ ରେକର୍ଡ, ବିଶ୍ୱର ଗୋଟିଏ ରେକର୍ଡ କରି ସାରିଥିଲେ। କେତେ ଫୁଟ ଡେଇଁ ନା ଅଫ୍ 26 feet 8 1/4 ଇଞ୍ଚେସକୁ ଡେଇଁ। ତେଣୁ ସମସ୍ତେ ଆଶା କରୁଥିଲେ ଯେ ଅତି ସହଜ ଭାବରେ ଆମର ରାଇଟର ଓୱେନ୍ସ ଅତି ସହଜ ଭାବରେ ଅଲିମ୍ପିକ୍ ଗେମ୍ରେ ଜିତିଯିବେ ବୋଲି। ଓକେ, ତ ଆମର 5 ନମ୍ବର କ୍ୱେଶ୍ଚିନ୍ ରହିଛି, What was the surprise that awaited Jesse Owens in Berlin? ଯେ ତାହା କେଉଁ ସରପ୍ରାଇଜ୍ ଥିଲା ଯାହାକି ଜେସି ଓୱେନ୍ସକୁ ବର୍ଲିନରେ ଆୱେଟେଡ୍ ଅର୍ଥାତ୍ ଅପେକ୍ଷା କରିଥିଲା? ତ ତାହା କ'ଣ ସରପ୍ରାଇଜ୍ ଥିଲା ନା the surprise that awaited to Jesse Owens in Berlin that was a tall German boy. ତ the surprise that to Jesse Owens, ତାହା ସେହି ସରପ୍ରାଇଜ୍ ଥିଲା ଯାହାକି ଜେସି ଓୱେନ୍ସକୁ ଅପେକ୍ଷା କରିଥିଲା ଇନ୍ ବର୍ଲିନରେ। ତାହା ସେଇ ସରପ୍ରାଇଜଟି କ'ଣ ନା ଏ ଟଲ୍ ବୟ ଜର୍ମାନ ର ଯେଉଁ ଗୋଟେ ଟଲ୍ ବୟ ଥିଲା, ଜର୍ମାନର ଯେଉଁ ଟଲ୍ ବୟ ଥିଲା, ସେ ଥିଲା ସେହି ଆଶ୍ଚର୍ଯ୍ୟ ଘଟଣା। ତ Luz Long, who was taking the part, ଯିଏକି ଅଂଶଗ୍ରହଣ କରିଥିଲେ କେଉଁଠି? ଇନ୍ ଲଙ୍ଗ ଜମ୍ପ ଇଭେଣ୍ଟରେ, ଆମର ଲଙ୍ଗ ଜମ୍ପ ଇଭେଣ୍ଟରେ ଯିଏକି ଅଂଶଗ୍ରହଣ କରିଥିଲେ, he could hit 26 feet on his practice jump, ଯିଏକି 26 ଫିଟ୍ ପ୍ରାକ୍ଟିସ୍ ଜମ୍ପରେ ହିଁ ଡେଇଁ ପାରୁଥିଲା। ଆମର 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା what did he learn from people about Luz Long? ଯେ what did he means ଏଠାରେ ଫାର୍ଷ୍ଟ କାହା କରୁଛି ନା ହି ମିନ୍ସ ଏଠାରେ ରାଇଟର ଆମର ଜେସି ଓୱେନ୍ସ, ଯେ ଜେସି ଓୱେନ୍ସ ଲୋକମାନଙ୍କ ଠାରୁ ଲୁଜ୍ ଲଙ୍ଗଙ୍କ ବିଷୟରେ କ'ଣ ଶୁଣିଲେ? ତ ଏହାର ଆନ୍ସର ଆମେ କ'ଣ ଲେଖିବା ନା ଲେଖିବା, he learn from people about Luz Long that, ସେ ଲୁଜ୍ ଲଙ୍ଗଙ୍କ ବିଷୟରେ ଶିଖିଲେ ବା ଶୁଣିଲେ ଯେ Hitler had keep him under wraps. ତ ହିଟଲର ତାଙ୍କୁ ଅଣ୍ଡର ରାପ୍ ଅର୍ଥାତ୍ ସିକ୍ରେଟଲି ରଖିଥିଲେ। କ'ଣ ପାଇଁ ନା evidently hoping he would win the jump. ସେ ଜମ୍ପରେ, ଆମର ଅଲିମ୍ପିକ୍ ଗେମ୍ରେ ଯେଉଁ ଜମ୍ପ ହେଉଛି, ସେ ଜମ୍ପରେ ଜିତିବ ବୋଲି ଆଶା କରି ଲୁଚେଇକି ରଖିଥିଲେ। ଆମର 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା do you think Nazi Aryan superiority theory means that Germans were superior to Negro? How did Owens feel about it? Angry or bothered? ଯେ do you think, ଯେ ତୁମେ କ'ଣ ଭାବୁଛ ଯେ ଆରିଆନ୍ ସୁପରିୟରିଟି ଥିଓରି ଯେଉଁ ରହିଛି, ସେ ଥିଓରି ଜର୍ମାନ ମାନଙ୍କ ଠାରୁ, ଜର୍ମାନ ମାନେ ନିଗ୍ରୋ ମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ତମେ ଏମିତି ଭାବୁଛ କି? How did Owens feel about it? ଏବଂ ଜେସି ଓୱେନ୍ସ ଏଇ କଥାକୁ ନେଇ କେମିତି ଅନୁଭବ କରୁଥିଲେ? ସେ ରାଗୁଥିଲେ, ଏଙ୍ଗ୍ରି, ସେ ରାଗି ଯାଇଥିଲେ ନା ବଦର ବା ସେ ଏକୁ ଖାତିର କରୁ ନଥିଲେ? ତ ଏହାର ଆନ୍ସରଟି କ'ଣ ହେବ ନା ଏହାର ଆନ୍ସର ହେବ, yes, the Nazis Aryan superiority theory mean that Germans were superior to Negro. ହଁ, ନାଜିସ୍ ଆରିଆନ୍ ସୁପେରିୟରିଟି ଥିଓରିର ଅର୍ଥ ହେଉଛି ଯେ ଜର୍ମାନ ମାନେ ସୁପିରିୟର ଅର୍ଥାତ୍ ଶ୍ରେଷ୍ଠ କାଠାରୁ ନା ନିଗ୍ରୋମାନଙ୍କ ଠାରୁ। Owens feel angry about it, ଏବଂ ଓନ୍ସ ଏ ବିଷୟକୁ ନେଇ ରାଗି ଯାଇଥିଲେ। ଓକେ, ଏବଂ ଆମର 8 ନମ୍ବର କ୍ୱେଶ୍ଚିନ୍ଟେ ରହିଛି, what made Owens determine to beat Luz Long? ଯେ ତାହା କ'ଣ ଥିଲା, what made Owens, ଯେ ତାହା କ'ଣ ଥିଲା ଯାହାକି ଆମର ଓନ୍ସକୁ ନିର୍ଣ୍ଣୟ, ଡିଟରମାଇନ୍ ମାନେ ନିର୍ଣ୍ଣୟ ନେବାକୁ ବାଧ୍ୟ କରିଦେଇଥିଲା ଯେ ଟୁ ବିଟ୍ ଅର୍ଥାତ୍ ଲୁଜଲଙ୍ଗକୁ ପରାଜୟ କରିବା ପାଇଁ ବାଧ୍ୟ କରିଦେଇଥିଲା, ବା ତାହା କ'ଣ ଥିଲା ଯାହାକୁ ଦେଖି ଆମର ଲୁଜଲଙ୍ଗକୁ ହରାଇବା ପାଇଁ ନିର୍ଣ୍ଣୟ କରିଥିଲେ ବା ନିଷ୍ପତ୍ତି ନେଇଥିଲେ ଜେସି ଓୱେନ୍ସ? ତାର ଆନ୍ସର କ'ଣ ହେବ ନା Jesse Owens strongly opposed Hitler's master race theory. ଯେ ଜେସି ଓୱେନ୍ସ ଷ୍ଟ୍ରଙ୍ଗଲି ଅପୋଜ, ଦୃଢ଼ ଭାବରେ ପ୍ରତିରୋଧ କରୁଥିଲେ କାହାକୁ ନା ହିଟଲରଙ୍କର ଯେଉଁ ମାଷ୍ଟର ରେସ୍ ଥିଓରି ଥିଲା, ସେ ଥିଓରିକୁ ସେ ଦୃଢ଼ ଭାବରେ ଅପୋଜ କରୁଥିଲେ। So he wanted to beat Luz Long. ତେଣୁ ସେ ଲୁଜଲଙ୍ଗକୁ ପରାସ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ବା ଚାହୁଁଥିଲେ, ଟୁ ସେଲ୍ଟ that theory, ସେଇ ଥିଓରିକୁ ଭୁଲ ଭାବରେ ପ୍ରମାଣିତ କରିବା ପାଇଁ। ତ ଷ୍ଟୁଡେଣ୍ଟ, ଆମର ୟୁନିଟ୍ ୱାନ୍ର ଆମର word meaning and question answer ଏଇଠି ସମ୍ପୂର୍ଣ୍ଣ ହୋଇଛି। ତୁମେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଆମେ ଦେଖା ହେବା ୟୁନିଟ୍ 2 ଭିଡ଼ିଓରେ। ପର୍ଯ୍ୟନ୍ତ ଟାଟା, ବାଏ ବାଏ।